ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଖୋର୍ଦ୍ଧା ରାସ୍ତାକଡ଼ରୁ ମୃତାବସ୍ଥାରେ ମିଳିଥିବା ମହିଳାଙ୍କ ପରିଚୟ ମିଳିଲା। ମୃତକ ଏୟାରଫିଲ୍ଡ ଥାନା ଭୋଇସାହିର ଦୀପ୍ତିମୟୀ ସେଠୀ। କାଲିଠୁ ଥିଲେ ନିଖୋଜ, କେହି ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଭୁବନେଶ୍ୱର ରେଳ ଷ୍ଟେସନରୁ ନାବାଳିକା ଅପହରଣ ଅଭିଯୋଗ। ଚିପ୍ସ କିଣି ଯିବାବେଳେ ସନ୍ଦିଗ୍ଧ ଯୁବକ ଅପହରଣ କରିନେଇଥିବା ଅଭିଯୋଗ। ଜିଆରପି ପୋଲିସର ତଦନ୍ତ ଜାରି। ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି। ଶ୍ରୀଜୀଉ ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦେବେ ଦର୍ଶନ। ସେପଟେ ହବିଷ୍ୟାଳି ଯୋଜନାକୁ ଶୃଙ୍ଖଳିତ ଲାଗି ଜିଲ୍ଲାପାଳଙ୍କ ବୈଠକ। ଦଶହରାର ଅନ୍ତିମ ପର୍ବ, ମେଲାଣି ନେଉଛନ୍ତି ମା ଜଗଜ୍ଜନନୀ। ବିସର୍ଜନ ଲାଗି ବିଭିନ୍ନ ସ୍ଥାନରେ ବିଶେଷ ବ୍ୟବସ୍ଥା। ସେପଟେ ବାଟବଣା ହେଉଛି ଜଳ ପ୍ରଦୂଷଣ କଟକଣା। ଏବଂ ଏଥର ଚାନ୍ଦିରେ ଝଲସିବ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। କଟକୀ ତାରକସିର ସୂକ୍ଷ୍ମ କଳା କାରିଗରୀ ଚାନ୍ଦିରେ ଆଭୂଷିତ ହେବେ ମା ଲକ୍ଷ୍ମୀ। ମେଢ଼ ନିର୍ମାଣରେ ପ୍ରାୟ 70 ଲକ୍ଷ ଟଙ୍କା ଖର୍ଚ୍ଚ। ଖୋର୍ଦ୍ଧା ଜାତୀୟ ରାଜପଥ କଡ଼ରୁ ମୃତାବସ୍ଥାରେ ମିଳିଥିବା ମହିଳାଙ୍କ ପରିଚୟ ମିଳିଛି। ମୃତକ ଜଣକ ହେଲେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଭୋଇସାହିର ଦୀପ୍ତିମୟୀ ସେଠୀ। ଦୀପ୍ତିମୟୀଙ୍କ ସ୍ୱାମୀ ମୃତଦେହକୁ ଚିହ୍ନଟ କରିଛନ୍ତି। ଦୀପ୍ତିମୟୀ ବୀମା ଏଜେଣ୍ଟ ଭାବେ କାମ କରିଥିଲେ। ହେଲେ ସେ ଶୁକ୍ରବାରଠାରୁ ନିଖୋଜ ଥିବାବେଳେ ଆଜି ବେଗୁନିଆ ଥାନା ଟିକାତାଳ ନିକଟ ରାସ୍ତାକଡ଼ରୁ ତାଙ୍କ ଶବ ଠାବ ହୋଇଥିଲା। କେହି ଦୁର୍ବୃତ୍ତ ତାଙ୍କୁ ତଣ୍ଟି କାଟି ହତ୍ୟା କରି ପଳାଇଥିବା ଜଣାପଡ଼ିଛି। ଏହାକୁ ନେଇ ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ଖୋର୍ଦ୍ଧା ଏସ୍ଡିପିଓ ଏବଂ ଏସ୍ପି ପହଞ୍ଚି ମୃତଦେହକୁ ଜବତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରାଥମିକ ତଦନ୍ତରୁ ମିଳିଥିବା ସୂଚନା ଅନୁଯାୟୀ ସମ୍ପୃକ୍ତ ଯୁବତୀଙ୍କ ବେକରେ କଟା ଦାଗ ରହିଥିଲେ ବି ଘଟଣାସ୍ଥଳରେ ରକ୍ତର କୌଣସି ଚିହ୍ନବର୍ଣ୍ଣ ନାହିଁ। ତେଣୁ ଅନ୍ୟ କେଉଁଠି ତାଙ୍କୁ ହତ୍ୟା କରାଯାଇ ଏଠାରେ ମୃତଦେହକୁ ଫିଙ୍ଗି ଦିଆଯାଇଥିବା ଆଶଙ୍କା କରାଯାଉଛି।
ସେ ସ୍ତ୍ରୀ ଲୋକଟିର ନାଁ ହେଉଛି ଦୀପ୍ତିମୟୀ ସେଠୀ। ତାଙ୍କ ସ୍ୱାମୀର ନାଁ ହେଉଛି ବିନୋଦ ସେଠୀ। ପଳାଶପଲା, ପ୍ଲଟ ନମ୍ବର 602, ଭୋଇସାହି, ଏୟାରଫିଲ୍ଡ ଥାନା। ସେ ସ୍ତ୍ରୀ ଲୋକଙ୍କ ବିଷୟରେ ଏତିକି ଜଣା ପଡିଲା, ତାଙ୍କ ସ୍ୱାମୀ ଦିଅର ସବୁ ଥିଲେ। ସେ ଜଣା ପଡିଲା ଯେ ସେ ଗୋଟେ LIC agent ଭାବେ କାମ କରୁଥିଲେ। ତା ଛଡା ସେ କିଛି ଗୋଟେ ସୋସାଇଟି, ପ୍ରାଇଭେଟ ସୋସାଇଟି କିଛି ଟଙ୍କା ମଧ୍ୟ ସୁଝିବାକୁ ଦେଇଥିଲେ। ସେ ଯୋଉ ଇଞ୍ଜୁରିଟା ହେଇଛି ଜଣା ପଡୁଛି ସିରିୟସ ନୁହଁ, ବ୍ଲଡ ନଥିଲା। ତେଣୁ whether that injury is sufficient to cause death or not, ସେଟା ବି ଗୋଟେ ଜାଣିବା ଦରକାର। ସେଥିପାଇଁ ଆମେ ଡକ୍ଟରକୁ କ୍ୱେରି କରିଛୁ। ପୋଷ୍ଟମର୍ଟମ ରିପୋର୍ଟ, ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। ପୋଷ୍ଟମର୍ଟମ ରିପୋର୍ଟ ମିଳିଲା ପରେ ଆହୁରି ମଧ୍ୟ ଘଟଣା କ୍ଲିୟର ହବ। ତାଙ୍କୁ ପୂର୍ବ ଶତ୍ରୁତା ରଖି, ରାଗ ରଖି ତାଙ୍କୁ ମାରି ସୁଦୂର ବେଗୁନିଆ ଅଞ୍ଚଳ ତାଙ୍କୁ ଫିଙ୍ଗି ଦେଇ ଯାଇଛନ୍ତି।
ଭୁବନେଶ୍ୱର ରେଳ ଷ୍ଟେସନରୁ ନାବାଳିକା ଅପହରଣ ଅଭିଯୋଗ। ଜଣେ ଯୁବକ ତାଙ୍କ ନାତୁଣୀଙ୍କୁ ଅପହରଣ କରିଥିବା ଅଭିଯୋଗ ଆଣିଛନ୍ତି ଆଈ। ମଧ୍ୟପ୍ରଦେଶ ଯିବାକୁ ଗୁରୁବାର ପାରାଦୀପରୁ ଭୁବନେଶ୍ୱର ଆସିଥିଲେ ଆଈ ଓ ନାତୁଣୀ। ସେହିଦିନ ରାତିରେ ଭୁବନେଶ୍ୱର ଷ୍ଟେସନରେ ରହିଥିଲେ। ଏଠାରୁ ସେମାନେ ମଧ୍ୟପ୍ରଦେଶ ଯାଇଥାନ୍ତେ। ରାତିରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ 10 ବର୍ଷୀୟ ନାବାଳିକା ଷ୍ଟେସନରେ ଚିପ୍ସ କିଣିବାକୁ ଯାଇଥିଲା, କିନ୍ତୁ ଆଉ ଫେରିନଥିଲା। ଜଣେ ସନ୍ଦିଗ୍ଧ ଯୁବକ ନାତୁଣୀକୁ ଅପହରଣ କରିନେଇଥିବା ଜିଆରପି ଥାନାରେ ଅଭିଯୋଗ କରିଛନ୍ତି ଆଈ। ଅଭିଯୋଗ ଆଧାରରେ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାକୁ 2 ଦିନ ବିତିଥିଲେ ବି ନାବାଳିକାର ପତ୍ତା ମିଳିନାହିଁ। ପୋଲିସ ଘଟଣାରେ ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଜଣେ ସନ୍ଦିଗ୍ଧ ବ୍ୟକ୍ତି ଝିଅଟିର ପଛେ ପଛେ ଯାଉଥିବା ପୋଲିସ ଫୁଟେଜରେ ଦେଖିବାକୁ ପାଇଛି। ଝିଅ ନିଖୋଜ ଖବର ପାଇ ପରିବାର ଲୋକେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତେବେ ଏହି ଘଟଣାରେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମନା କରିବା ଭିତରେ ସିଏ କହୁଛି, ମୁଁ କ'ଣ ମୋତେ ମୁଁ ଛୋଟ ଛୁଆଟା କି ମୋତେ କିଏ?
ଯେତେବେଳେ ସେ କୁରକୁରି ଖାଇବାକୁ ଗଲେ, ସେ ଲୋକ କ'ଣ ପଛେ ପଛେ ଗଲେ ନା କେତେ ସମୟ ପରେ ଗଲା ସିଏ?
ହଁ, କିଛି ଘଣ୍ଟା ପରେ ଗଲା। ମୁଁ କ'ଣ ଯିବି, ମୋତେ କ'ଣ କିଏ ଧରି ନେଇଯିବ? ମୁଁ ଯାଉଛି ଆଉଛି, ସାଙ୍ଗେ ସାଙ୍ଗେ ଆସିବା। ସେଇଠୁ ଦେଖିଲା ଭିତରେ ମୁଁ ସେ ନ ଆସିଲା ଯେତେବେଳେ, ମୋ ମନରେ କାହିଁ ଗୋଟେ ସନ୍ଦେହ ହେଲା, ସେ ଲୋକଟା ବୁଲିକି ପଳେଇଗଲା, ସନ୍ଦେହ ଅଛି ସିଏ ତାକୁ ନେଇକି ପଳେଇଗଲା ବୋଲିକି।
ସେ ଯାଇଥିଲେ କ'ଣ ଷ୍ଟେସନରେ ଥିଲେ, ଗଲେ କୁରକୁରି ପାଇଁ, କ'ଣ ଝିଅ କହିଲା ଯିବେ ବୋଲି, ତାଙ୍କ ଯାଇଥିଲେ କୁରକୁରି ପାଇଁ, କୁରକୁରି ପାଇଁ ଯାଇଛନ୍ତି ଆଉ ଆସିନାହାନ୍ତି।
ଆଣ୍ଟି ସୋସିଆଲ ଟାଇପ୍ର ଥିଲା, ଲାଗିଥିଲା, ଗୋଟେ ଗାମୁଛା ପକାଇଥିଲା। ଏବଂ ମୁଁ ତାକୁ ପଚାରିଥିଲି, ମୁଁ କହିଲି ରେ ତମେ କ'ଣ କରୁଛ, ଏତେ ଟ୍ରେନ୍ ବିଷୟରେ ସବୁ କଥାବାର୍ତ୍ତା ହେଉଛ? ନା ମୁଁ ଟ୍ରେନ୍ ଡ୍ରାଇଭର ଅଛି, ମାନେ ଟ୍ରକ୍ ଚଲାଏ, ଟ୍ରେନ୍ର ଟ୍ରକ୍ ଚଲାଏ। ଏବଂ କଥାଟି ଲାଗୁଥିଲା ଯେ ଏତେ ଭଦ୍ର ଲୋକ ନୁହନ୍ତି। ହଁ, ମୁଁ ସନ୍ଦେହ କରୁଛି ସେଇ ଲୋକଟି ମାନେ ଧରିଛି, ତେଣୁ ତାକୁ ପୋଲିସ ସହାୟତା ଯଦି ଧରାଯାଏ, ଅନ୍ୟମାନଙ୍କର ବି ଏଭଳିଆ ସେ କାମ କରୁଥିବ, ଗୋଟେ ରାକେଟ୍ ବି ସମ୍ପୃକ୍ତ ଥାଇପାରେ। ମୁଁ ସେଇଥିପାଇଁ ଟିକେ ବେଶୀ ଗୁରୁତ୍ୱ ଦେଉଛି, ଏ କେସ୍ଟାକୁ ଜରୁରୀ ଭାବରେ ନିଆଯାଉ।
5 ଦିନର ଲୀଳାଖେଳା ପରେ ମାଙ୍କୁ ଦିଆଯାଉଛି ମେଲାଣି। ଦେଖିବା ଭସାଣ ସମ୍ପର୍କିତ ଖବର। ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ଏଥିପାଇଁ ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରେ କରାଯାଇଛି 4ଟି କୃତ୍ରିମ ପୋଖରୀ। କୁଆଖାଇ ଓ ଦୟାନଦୀ କୂଳରେ କୃତ୍ରିମ ପୋଖରୀ ତିଆରି କରିଛି ବିଏମ୍ସି। ଭସାଣ ଲାଗି ଭୁବନେଶ୍ୱରକୁ 4ଟି ଜୋନ୍ରେ ବିଭକ୍ତ କରାଯାଇଛି। ସେହିପରି କଟକରେ ମଧ୍ୟ ଜମୁଛି ଭସାଣ ଉତ୍ସବ। ତେବେ କଟକରେ ବର୍ତ୍ତମାନ କିଭଳି ଚାଲିଛି ଭସାଣ ଉତ୍ସବ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଭସାଣ ତ ରାଜ୍ୟର ସବୁ ସ୍ଥାନରେ ହେଉଛି, କିନ୍ତୁ କଟକର ଭସାଣ ସବୁବେଳେ ନିଆରା। କଣ ସ୍ୱତନ୍ତ୍ରତା ଆଜି ଆପଣ ଦେଖୁଛନ୍ତି? ବର୍ତ୍ତମାନ କିଭଳି ପରିବେଶ ରହିଛି ଏବଂ କେତୋଟି ସ୍ଥାନରେ ଭସାଣ ଉତ୍ସବର ଆୟୋଜନ କରାଯାଇଛି?
ଦେଖନ୍ତୁ ପୂଜା, ଆଜି ସକାଳୁ ହିଁ ଭସାଣି ଉତ୍ସବ ଆରମ୍ଭ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କଟକର ଦେବୀଗଡ଼ାରେ 34ଟି ମେଢ଼କୁ ବିସର୍ଜିତ କରାଯାଇଛି। ତେବେ ପ୍ରତିଟି ପୂଜା ମଣ୍ଡପରୁ ପ୍ରଥମେ ମେଢ଼ ଗୁଡ଼ିକ ବାହାରି ନଗର ପରିକ୍ରମା କରିଥିଲା ବା ସାହି ପରିକ୍ରମା କରିଥିଲା ଏବଂ ଏହାପରେ ଗୋଟିଏ ରୁଟ୍ ଦେଇ ଦେବୀଗଡ଼ାକୁ ଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମୁଁ ଯାହା କହୁଥିଲି କି 34ଟି ମେଢ଼ ବିସର୍ଜିତ ସରିବା ପରେ ଆଉ ସମସ୍ତ ମେଢ଼ ଯାହାକି କଟକର 160ଟି ପୂଜା ମଣ୍ଡପରେ ମେଢ଼ ହୋଇଥିଲା, ସବୁ ମେଢ଼ ଗୁଡ଼ିକ ଗୋଟିଏ ରୁଟ୍ ଦେଇ ପ୍ରଥମେ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଏହାପରେ ଦରଗା ବଜାର, ଚୌଧୁରୀ ବଜାର ଦେଇ ଦେବୀଗଡ଼ା ଅଭିମୁଖେ ଯାତ୍ରା କରୁଛି। ତେବେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଟକ ସହରରେ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି। 60ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ 4 ଜଣ ଆଡିସନାଲ ଡିସିପି ର୍ୟାଙ୍କର ଅଫିସରଙ୍କୁ ନିୟୋଜିତ କରାଯାଇଛି। ଏହା ସହିତ 300 ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। Rapid action force, quick action team ସବୁ ପ୍ରକାର ନିୟୋଜିତ ହୋଇଛି ଏବଂ police commissioner Satyajit Mohanty, Cuttack DCP Akhileswar Singh ମଧ୍ୟ ଉପସ୍ଥିତ ରହିଛନ୍ତି। କେଉଁଭଳି ଭାବରେ ସୁରକ୍ଷିତ ଭାବେ ସବୁ ମେଢ଼ ବିସର୍ଜିତ କରାଯିବ ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ କିପରି ଠିକ୍ ଭାବେ ମେଢ଼ ଗୁଡ଼ିକ ଦେଖିପାରିବେ, ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ମୁଁ ଯାହା କହୁଥିଲି କି ଆଜି ମାଙ୍କ ବିଦାୟର ସମୟ ଏବଂ ମେଲାଣି ଦେବାର ସମୟ, ଦୀର୍ଘ ଦିନ ଧରି କଟକ ସହର ଗୋଟେ ଉତ୍ସବ ମୁଖର ହୋଇଥିଲା। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ? ଆପଣ ଯୋଉ ହଁ, କେମିତି ଲାଗୁଛି ଆଜି ଭସାଣି?
ଜୋବ୍ରାରୁ। ବଢ଼ିଆ ଲାଗୁଛି। ଆହୁରି 15-20ଟା ମେଢ଼ ପଛରେ ଆମ ଜୋବ୍ରା ମେଢ଼ ଅଛି, ତେଣୁକରି ଆଉ ଭଲ ବି ଚାଲିଛି। ଆଗ ଅପେକ୍ଷା ବର୍ଷା କିଛି ନାହିଁ, ଭଲ ରକମ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ଲୋକମାନେ।
ମଉସା, ସମୟ ବଦଳିବା ସହିତ ଦଶହରା ବଦଳିଛି। ଆପଣଙ୍କ ସମୟରେ ଦଶହରା କେମିତି ଥିଲା, ବର୍ତ୍ତମାନ ଦଶହରା କେମିତି ଦେଖୁଛନ୍ତି?
ବର୍ତ୍ତମାନ ଦଶହରା ବହୁତ ଉଚ୍ଚକୋଟୀର ଅଛି ଏବଂ ପ୍ରଶାସନ ଆମର ବହୁତ ଭଲ ଶୃଙ୍ଖଳାର ସହିତ ଦଶହରା ପର୍ବକୁ ପାଳନ କରିବା ପାଇଁ ଚେଷ୍ଟା କରିଛନ୍ତି। ଏହାକୁ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜିକାର ଯେଉଁ ପୂଜା ଭସାଣି ଉତ୍ସବ ଏତେ ଶାନ୍ତି ଶୃଙ୍ଖଳାର ସହିତ ଆରମ୍ଭ ହୋଇଛି, ମୁଁ ଚାଉଳିଆଗଞ୍ଜର ବାସିନ୍ଦା।
ତେବେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣ କୋଉଠୁ ଆସିଛନ୍ତି ଏବଂ କଣ କଟକର ଦଶହରା କେମିତି ଲାଗୁଛି?
ପ୍ରକାଶ ଚନ୍ଦ୍ର ଦାସ ନା, ବାଲେଶ୍ୱରରୁ ଆସିଛି, ସିମଳିଆ ମାର୍କଣା। ବହୁତ ଭଲ ଲାଗୁଛି। ମୁଁ ପ୍ରତିବର୍ଷ ଭସାଣିଟାକୁ କେବେ ହେଲେ ମିସ୍ କରେ ନାହିଁ। ସବୁ ବର୍ଷ ଭସାଣିଟା ମୁଁ ଯାଇକି ଯାହା ବି ହେଲେ ଦେଖେ।
କଟକର ସୁନା ଚାନ୍ଦି ମେଢ କେମିତି ଲାଗୁଛି?
ସେ ତ ଯାଇକି ଆମେ ଦେଖି ଆସୁଛୁ ଯାଇକି ଏଇଠି ଆଉ ବହୁତ ଦିନ ହେଲା।
ପୂଜା, ଆପଣ ଶୁଣୁଥିଲେ ଯାହା ଭକ୍ତ ବା ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆଜି ଭିଡ଼ ଜମାଇଛନ୍ତି କଟକ ସହରରେ।
ନିହାତି ଦେବାଶିଷ, ଯେହେତୁ ଆଜି ଶେଷ ଦିନ, କେହି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ପ୍ରତିଟି ଗଳି, ପ୍ରତିଟି ସାହିରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ମାନେ ଆସୁଛନ୍ତି।
ଦେବାଶିଷ, ଯଦି ସମ୍ଭବ ହୁଏ କ୍ୟାମେରା ପର୍ସନକୁ ଟିକେ କହିବେ ଯେ ପୁରା ପରିବେଶ ଦେଖାଇବେ କିଭଳି ରହିଛି, ଯଦି ସମ୍ଭବ ହେଉଛି ଦୃଶ୍ୟ ଦେଖାଇବାକୁ ଦର୍ଶକମାନଙ୍କୁ। ତେବେ ଆପଣ ଦେଖିପାରୁଛନ୍ତି ସିଧାସଳଖ କଟକରେ କିଭଳି ଭସାଣ ଉତ୍ସବ ଚାଲିଛି ତାର ଦୃଶ୍ୟ। ବିଭିନ୍ନ ସାହିର ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛନ୍ତି, ନାଚ ଗୀତ ଚାଲିଛି, ବାଜା ରୋଷଣୀ, ତା ଭିତରେ ମାଙ୍କୁ ମେଲାଣି ଦିଆଯାଉଛି। ତେବେ ଭୁବନେଶ୍ୱରରେ କିଭଳି ଚାଲିଛି ଭସାଣ ଉତ୍ସବ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନୟାପଲ୍ଲୀରେ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ନୟାପଲ୍ଲୀରେ ବର୍ତ୍ତମାନ ଭସାଣ ଉତ୍ସବ କିଭଳି ଚାଲିଛି? କେତୋଟି ମେଢ଼ଙ୍କର ଆଜି ନୟାପଲ୍ଲୀରେ ଭସାଣ ଉତ୍ସବ ରହିଛି? କେତୋଟି ମେଢ଼ ବର୍ତ୍ତମାନ ସୁଦ୍ଧା ବାହାରି ସାରିଲେଣି? ପୁରା ପରିବେଶ କିଭଳି ଦେଖୁଛନ୍ତି?
ପୂଜା, ଦେଖନ୍ତୁ, 5 ଦିନର ମାଙ୍କର ଆବାହନ ଆରାଧନା ପରେ, ଲୀଳାଖେଳା ପରେ ଆଜି ମା ପୁଣି ଫେରିଯିବେ ପୁଣି ଆଜି କୁଆଖାଇରେ ଭସାଣ କରାଯିବ। ମୁଁ ବର୍ତ୍ତମାନ ନୟାପଲ୍ଲୀ ଯେଉଁ ଭସାଣ ମେଳଣ ପଡ଼ିଆ ରହିଛି, ଏଠି ଆପଣ ଦୃଶ୍ୟ ଦେଖୁଛନ୍ତି, ସବୁ ମଣ୍ଡପର ମେଢ଼ ଆସି ଲମ୍ବା ଲାଇନରେ ରହିଛନ୍ତି ଏବଂ ଏଠି କିଛି ସମୟ ନିଆଯାଉଛି ଏଥିପାଇଁ ପୂଜା ଯେ ଭକ୍ତମାନେ ଯେଉଁମାନେ ଦର୍ଶନ କରିବା ପାଇଁ ଆସିଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ କରିବେ, ମାଆକୁ ବିଦାକି ଜଣାଇବେ। ଏବଂ ଯେହେତୁ ମାଆଙ୍କୁ ଆଜି ମେଲାଣି ଦେବାର ସମୟ ଆସିଛି, 5 ଦିନ ପରେ ନିହାତି ସବୁ ଭକ୍ତଙ୍କ ମନ ଦୁଃଖ ଯେ ଏ ବର୍ଷର ଲୀଳାଖେଳା ଶେଷ ହୋଇଛି, ପୁଣି ଆର ବର୍ଷକୁ ଅପେକ୍ଷା। ସେଇ ଅପେକ୍ଷା ଭିତରେ ଆଜି ସବୁ ହଜାର ହଜାର ଭକ୍ତ ସମସ୍ତେ ଏକାଠି ହୋଇଛନ୍ତି ଏବଂ ମଣ୍ଡପ ମେଢ଼ ଗୁଡ଼ିକୁ ଏକା ସାଙ୍ଗେ ଗୋଟିଏ ଭସାଣ ମଣ୍ଡପରେ ସମସ୍ତେ ଦେଖୁଛନ୍ତି। ନିହାତି ଭାବରେ 16ଟି ମେଢ଼ ଏଠି ଏକାଠି ହେଇଛି ମଣ୍ଡପରେ ମେଢ଼, ତେଣୁ ସମସ୍ତେ ସୁନେଲି ରୂପେଲି ମେଢ଼ରେ ଝଲସୁଛନ୍ତି ମା। ତା ସହିତ ମା ସରସ୍ୱତୀ, ଲକ୍ଷ୍ମୀ, ଗଣେଶ ଏବଂ କାର୍ତ୍ତିକ ରହିଛନ୍ତି। ଏବଂ ଏହା ପରେ ପରେ ହିଁ ଆଉ କିଛି ସମୟ ପରେ ଏଠୁ ଶୋଭାଯାତ୍ରାରେ ମେଢ଼ ଗୁଡ଼ିକ ବାହାରିବ ଏବଂ କୁଆଖାଇ ପଠାକୁ ଯେଉଁ ଅସ୍ଥାୟୀ ପୋଖରୀ ରହିଛି ସେଠୁକୁ ଭସାଣି ପାଇଁ ଯିବ। ତେବେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। ଭାଇ, ପୁରା ଦଶହରା ସେଲିବ୍ରେସନ କଲେ, ଆଜି ମାଆଙ୍କୁ ବିଦାୟର ସମୟ ଆସିଛି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବାକୁ ନୂଆପଲ୍ଲୀ, ମୁଁ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି।
ଏକା ସମୟରେ ସବୁ ଅଞ୍ଚଳର ମେଢ଼ ଗୁଡ଼ିକ ଏଠି ଦେଖୁଛନ୍ତି, କେମିତି?
ବହୁତ ଖୁସି ଲାଗୁଛି, ବହୁତ ସେଲିବ୍ରେସନ, ବହୁତ ମୁଁ ସେଲିବ୍ରେସନ କରୁଛି, ବହୁତ ଖୁସି ଲାଗୁଛି।
ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି। ଭାଇ, ନୂଆପଲ୍ଲୀ ମେଢ଼ ଗୋଟେ ସବୁଠୁ ଏଇ ଯୋଉ ଭସାଣ କମିଟି ରହିଛି, ଏଠି ସବୁ ମେଢ଼ ଏକାଠି ହେଉଛନ୍ତି। ଗୋଟେ ଆଜି ଦୁଃଖର ବିଷୟ ନୁହେଁ କି ମା ଆଜି ଛାଡ଼ି ଚାଲି ଯାଉଛନ୍ତି? ଆମେ 4 ଦିନରୁ 5 ଦିନ ହେଲାଣି ମାଙ୍କୁ ପୂଜା କରୁଥିଲେ, ଆରାଧନା କରୁଥିଲେ।
3 ବର୍ଷ ପରେ ମୁଁ ତ ଗତ 3 ବର୍ଷ ହେଲା ଦେଖି ଆସୁଛି ମାଆଙ୍କର ଏଇ ଲୀଳା ଖେଳାକୁ। ପ୍ରତିବର୍ଷ ଆସିଥାଏ ଏଇ ଭସାଣି ଉତ୍ସବ ଦେଖିବା ପାଇଁ। ତ ଏଇ ମା ପୁଣି ଆର ବର୍ଷକୁ ଅପେକ୍ଷା, ଆଉ ଗୋଟେ ବର୍ଷକୁ ଯାଇ ମା ଲୀଳା ଖେଳା ପୁଣି ଆରମ୍ଭ କରିବେ ଇଏ କରିବା ପାଇଁ, ସେଇଥିପାଇଁ ବହୁତ ଦୁଃଖ ଲାଗୁଛି, ଦୁଃଖିତ ଅନୁଭବ କରୁଛୁ।
ଭାଇ, ଆପଣ କେମିତି ଦେଖୁଛନ୍ତି? ପୁରା ପରିବାରକୁ ନେଇକି ଆସିଛନ୍ତି।
ହଁ, ଆମେ ସମସ୍ତେ ପରିବାର ଆମେ ଆସିଛୁ। ଆମେ ମୟୂରଭଞ୍ଜରୁ ଆସିଛୁ। ଆମକୁ ନୟାପଲ୍ଲୀରେ ଯେଉଁ ଦୁର୍ଗା ପୂଜା ଚାଲିଛି ବହୁତ ସୁନ୍ଦର ଭାବରେ ଉପଭୋଗ ଆମେ କଲୁ ଏବଂ ଭସାଣି ମଧ୍ୟ ଆମକୁ ବହୁତ ସୁନ୍ଦର ଭାବେ ଲାଗିଲା। ଯାହା ବି ହେଉ, ଆମକୁ ଏତେ ବଢ଼ିଆ ନୟାପଲ୍ଲୀର କମିଟି ତରଫରୁ ଆମକୁ ବହୁତ ସୁନ୍ଦର ଲାଗିଲା।
ଜଗତ ଜନନୀ ମାଙ୍କୁ ଆପଣ 5 ଦିନ ଧରି ଆରାଧନା କରୁଥିଲେ, ଆଜି ବିଦାକି ଜଣାଉଛନ୍ତି, କୋଉଠି ବିସର୍ଜନ କରିବେ ସେ ନେଇ କ'ଣ ବ୍ୟବସ୍ଥା କରୁଛନ୍ତି ଆପଣମାନେ?
ଆଜ୍ଞା, ମୁଁ ସାହାପୁର ଦୁର୍ଗା ପୂଜା କମିଟିରୁ କହୁଛି। ଆମ 5 ଦିନ ଧରି ଦୁର୍ଗା ପୂଜା ଚାଲିଥିଲା ମାଆଙ୍କର। ଆଜି ମାଆର ବିଦାୟ ଜନନୀ। ଆଜି ମାଆକୁ ଆମେ 5 ଦିନ ପୂଜା କରିକି ମାଆଙ୍କୁ ଭସାଣି କାର୍ଯ୍ୟକ୍ରମରେ ଦୁଃଖ ଲାଗୁଛି। ମାଆଙ୍କୁ ଭସାଣି କାର୍ଯ୍ୟକ୍ରମ ଚାଲିଛି ଆଜି। ଆଉ ଆମର ମାଆଙ୍କୁ ବିଦାୟ ଦେଇକି
ଅସ୍ଥାୟୀ ପୋଖରୀ କରାଯାଇଛି ଯୋଉଠି ଆପଣ ନେଇକି ବିସର୍ଜନ କରିବେ ଏବଂ ପୋଲିସ ପକ୍ଷରୁ ଯୋଉ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ରୁଟ୍ ଚାର୍ଟକୁ ନେଇ, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଭଲ ଭାବରେ ନୟାପଲ୍ଲୀ କମିଟି ମାନେ, କମିଟି ମେମ୍ବର ମାନେ ସେଠି କାମ କରିଛନ୍ତି। ଆମର ଭସାଣି ସମିତି ମେମ୍ବର ଯେତେ ବି ମେମ୍ବର ସବୁ ମାନେ ଅଛନ୍ତି, ସମସ୍ତଙ୍କୁ ସସମ୍ମାନ ସମ୍ମାନ ଦେଇକି ଭସାଣି କାର୍ଯ୍ୟକ୍ରମ ସମସ୍ତଙ୍କୁ ଆଗେଇ ନେଇଛନ୍ତି। ତାପରେ।
ଭାବରେ ଯେଉଁ ଯେଉଁ ରୁଟ୍ ଚାର୍ଟ ଦେଇ ପୂଜା ଯିବେ, ଭୁବନେଶ୍ୱର ନୟାପଲ୍ଲୀ ଭସାଣ ମେଳ ପଡ଼ିଆରୁ ଆରମ୍ଭ ହେବ ଏବଂ ସିଆରପି ଦେଇ ପୁରା ରାସ୍ତା ରାଜଧାନୀ ମଧ୍ୟ ଦେଇକି ଯିବ, ଶିରିପୁର ଦେଇ ଗଙ୍ଗନଗର ଯିବ ଏବଂ ଗଙ୍ଗନଗର।
ନିହାତି ରୁଟ୍ ଚାର୍ଟ ରହିଛି, ସେହି ହିସାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଭସାଣ ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଅତୁଲ୍ୟ ବାଉତ ସିଧାସଳଖ ଆମକୁ ନୟାପଲ୍ଲୀରୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରେ ଭସାଣ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଶ୍ରୀକ୍ଷେତ୍ର ପୁରୀରେ ମା ଦୁର୍ଗାଙ୍କୁ ଗୋସାଣୀ ରୂପେ ସମ୍ବୋଧନ କରାଯାଏ। ସମସ୍ତ ଗୋସାଣୀ ଶୋଭାଯାତ୍ରାରେ ଆସି ସିଂହଦ୍ୱାର ନିକଟରେ ଏକାଠି ହୋଇଥାନ୍ତି। ଶ୍ରଦ୍ଧାଳୁମାନେ ସିଂହଦ୍ୱାରକୁ ଆସି ମାଙ୍କର ଶେଷ ଦର୍ଶନ କରିଥାନ୍ତି। ସେଠାରେ ଦେବୀ ସଭା ଅନୁଷ୍ଠିତ ହୁଏ। ଏହାପରେ ଦେବୀମାନଙ୍କୁ ପାଟ ପଟୁଆରରେ ବଡ଼ଦାଣ୍ଡରେ ନିଆଯାଇ ମଙ୍ଗଳାଘାଟରେ ତିଆରି କରାଯାଇଥିବା କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଥାଏ। ଏଥିପାଇଁ ପୁରୀରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିରାଟ ପଟୁଆରରେ ମାଙ୍କୁ ବିଦାୟ ଦିଆଯାଉଛି। କୃତ୍ରିମ ପୋଖରୀରେ ହେଉଛି ବିସର୍ଜନ। କିନ୍ତୁ ଏହି କୃତ୍ରିମ ପୋଖରୀରେ ଜଳ ଅଧିକ ପ୍ରଦୂଷଣ ସୃଷ୍ଟି କରୁଥିବା ପରିବେଶବିତ୍ଙ୍କ ମତ। ମୃତ୍ତିକା ଓ ଭୂତଳ ଜଳ ବି ଏହାଦ୍ୱାରା ପ୍ରଦୂଷିତ ହେଉଛି। ଅନ୍ୟପଟେ ଏନ୍ଜିଟିଙ୍କ ନିର୍ଦ୍ଦେଶକ୍ରମେ କୃତ୍ରିମ ପୋଖରୀ ଦ୍ୱାରା ପ୍ରଦୂଷଣ କମ୍ ହେଉଥିବାରୁ ଏହାକୁ ପାଳନ କରୁଛି ପ୍ରଶାସନ।
ଜଳ ପ୍ରଦୂଷଣ ରୋକିବାକୁ ବିଏମ୍ସି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ପୋଲିସର କଟକଣା। କିନ୍ତୁ ଏହି କଟକଣା ହୋଇଯାଇଛି ବାଟବଣା। ବିସର୍ଜନକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ କମିଶନର, ମେୟର, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ ତଦାରଖ କରିଛନ୍ତି। ଭସାଣି କମିଟି ପକ୍ଷରୁ ପୂଜା କମିଟିଗୁଡ଼ିକୁ ପଲିଥିନ୍ କିମ୍ବା ରାସାୟନିକ ରଙ୍ଗ ବ୍ୟବହାର ନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଏହା ସତ୍ତ୍ୱେ ରାସାୟନିକ ରଙ୍ଗର ବହୁଳ ବ୍ୟବହାର ହୋଇଥିବା ଦେଖିବାକୁ ମିଳୁଛି।
ପ୍ରତ୍ୟେକ ମଣ୍ଡପକୁ ନିର୍ଦ୍ଦେଶ ଦିଆଯାଇଛି ଅନୁରୋଧ କରିଛୁ ଆମର ପଲ୍ୟୁସନ୍ ଫ୍ରି କରିବା ପାଇଁ। କୃତ୍ରିମ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଉଛି। ବିସର୍ଜନ ପରେ ତାକୁ ପୁଣି ତାକୁ ଯେଉଁ ପଲ୍ୟୁଟେଡ଼ ହେଇଥିବ ତାକୁ କ୍ଲାରିଫାଏ କରି ତାକୁ କ୍ଲିଅର କରି ଆମେ ପୁଣି ତାକୁ ତା ବ୍ୟବସ୍ଥା କରିବୁ।
ଏବେ ଆମେ ନୂଆ ଭଳିଆ କରିବା ଭାବୁଛୁ, ହାଇଡ୍ରା ରଖିକି ପୁରା ମୂର୍ତ୍ତିକୁ ଉଠେଇ ନେଇ ପୁରା ମୂର୍ତ୍ତି ପାଣି ମଝିରେ ବିସର୍ଜନ କରିବା ପାଇଁ, କାରଣ ଯେଉଁ ରଙ୍ଗ ଦିଆ ମୂର୍ତ୍ତି ହେଇଛି ଏ ପାଣିଟା ସେଠି ପାସ୍ ନ କରିବ, ସେଥିପାଇଁ ସବୁର ପ୍ରିକସନ୍ ନିଆଯାଇଛି।
ନିୟମ ଅନୁଯାୟୀ ମୃଣ୍ମୟୀ ମୂର୍ତ୍ତିର ବିସର୍ଜନ ପରେ ବର୍ଜ୍ୟବସ୍ତୁକୁ ଅଲଗା କରି କୃତ୍ରିମ ପୋଖରୀ ପାଣିକୁ ଟ୍ରିଟମେଣ୍ଟ କରାଯାଇ ପ୍ରାକୃତିକ ଜଳାଶୟକୁ ଛଡ଼ାଯିବା କଥା। କିନ୍ତୁ ବିଗତ ବର୍ଷ ଦେଖିଲେ ଏହା କେବଳ ଧର୍ମକୁ ଆଖିଠାର ବୋଲି ପରିବେଶବିତ୍ କୁହନ୍ତି। ବିସର୍ଜନ ସ୍ଥଳର ପାଣି ମୃତ୍ତିକା ଏବଂ ଭୂତଳ ଜଳକୁ ପ୍ରଦୂଷିତ କରୁଛି। ଏହାସହ ବିସର୍ଜନ ପରେ ଦୀର୍ଘଦିନ ପର୍ଯ୍ୟନ୍ତ କୃତ୍ରିମ ପୋଖରୀରେ ମୂର୍ତ୍ତିର ଅବଶେଷ ରହୁଥିବାରୁ ଏଥିରୁ ନିର୍ଗତ ରାସାୟନିକ ରଙ୍ଗ ପାଖ ନଦୀରେ ବିଭିନ୍ନ କାରଣରୁ ମିଶୁଥିବା କୁହନ୍ତି ପରିବେଶବିତ୍। ଅନ୍ୟପଟେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସେହି ଚିରାଚରିତ ଉତ୍ତର, ପ୍ରଦୂଷଣ ରୋକିବା ଲାଗି କରାଯାଇଛି ବ୍ୟାପକ ବ୍ୟବସ୍ଥା।
ଆମର ଜଳର ସହିତ ସଂଶ୍ଳିଷ୍ଟ ହେବନି କୌଣସି ବିସର୍ଜିତ ସାମଗ୍ରୀ ଏବଂ ଯାହାଫଳରେ କି ଯେକୌଣସି ପଲ୍ୟୁସନରୁ, ଜଳ ପଲ୍ୟୁସନରୁ ଆମେ ରକ୍ଷା ପାଇପାରିବା।
ବିସର୍ଜନ ପାଇଁ ଯେଉଁ କୃତ୍ରିମ ପୋଖରୀ କରାଯାଇଛି, ସେଇଟା ମୋତେ ଲାଗୁନି ତାର କୌଣସି ମୂଲ୍ୟ ଥିଲା ଭଳି। ଏଇଥିପାଇଁ ଯେ ସେଠି ଯେଉଁ ମୂର୍ତ୍ତି ସବୁ ବିସର୍ଜନ ହେଉଛି, ସେଥିରୁ ଯାହା ପ୍ରଦୂଷିତ ପଦାର୍ଥ, ରାସାୟନିକ ପଦାର୍ଥ ଯାଉଛି, ସେସବୁ ମୃତ୍ତିକା ଭିତରକୁ ଯାଉଛି ଏବଂ ମୃତ୍ତିକା ପ୍ରଦୂଷଣ ହେଉଛି, ତା ସହିତ ଭୂତଳ ଜଳ ପ୍ରଦୂଷିତ ହେଉଛି।
ପ୍ରଦୂଷଣ ରୋକିବା ଲାଗି ଯେଉଁ କୃତ୍ରିମ ପୋଖରୀ କରାଯାଉଛି ତାହା କେବଳ ପ୍ରହସନ ପାଲଟିଥିବା ଅଭିଯୋଗ ହୋଇଛି। ଏବେ ବି ପ୍ରାକୃତିକ ଜଳାଶୟରେ ଲୋକେ ପୂଜା ସାମଗ୍ରୀ ପକାଉଥିବାରୁ ପ୍ରଦୂଷଣ ମାତ୍ରା ଅଧିକ ହେଉଛି। ଏଥିପାଇଁ ଦରକାର ଅଧିକ ଜନସଚେତନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଅନୁଷ୍ଠିତ ହୁଏ। ଏହି ସମୟରେ ଶ୍ରୀଜୀଉ ରାଧା ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଅବକାଶ ନୀତି ପରେ ଠାକୁରଙ୍କର ଏହି ଚିତ୍ତାକର୍ଷକ ବେଶ ଅନୁଷ୍ଠିତ ହୁଏ। ସେପଟେ ଏହି ସମୟରେ ଶ୍ରୀମନ୍ଦିରରେ ତିନି ଧୂପ ସହ ଆଉ ଏକ ସ୍ୱତନ୍ତ୍ର ଧୂପ ଲାଗି ହୋଇଥାଏ। ତାକୁ ବାଳଧୂପ ବୋଲି କୁହାଯାଏ। ଆଜିଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବାଳଧୂପ ଲାଗି ହୋଇଥାଏ। ଏଥିରେ ଚୂଡ଼ା, ଖଇ, ନଡ଼ିଆ ଓ ଫଳମୂଳ ଆଦି ଲାଗି କରାଯାଏ। ଗବେଷକଙ୍କ ମତରେ ବାଳଧୂପର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି।
ମହାନ ପବିତ୍ର ପୁଣ୍ୟତମ କାର୍ତ୍ତିକ ବ୍ରତର କାର୍ତ୍ତିକ ମାସର ସମସ୍ତ ନୀତି କାନ୍ତି ସେବା ପୂଜା ବେଶ ଶୃଙ୍ଗାର ଭୋଗ ଆଜିଠାରୁ ହିଁ ଅୟମାରମ୍ଭ ହୋଇଥାଏ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭୋଗ ଆଜିଠାରୁ ଅୟମାରମ୍ଭ, ଯାହାର ନାମ ବାଳ ଭୋଗ ନାମରେ ପରିଚିତ ଅଟେ। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ରାଧା ଦାମୋଦର ବେଶ ଏବଂ ବାଳଭୋଗ ଇତ୍ୟାଦି ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜିଠାରୁ ପାଳନ କରାଯାଇଥାଏ।
ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାକୁ ଶୃଙ୍ଖଳିତ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନର ତତ୍ପରତା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପର୍ଯ୍ୟଟନ ଅଧିକାରୀ, ସିଡିଏମ୍ଓ, ଉପଜିଲ୍ଲାପାଳ, ପୁରୀ ପୌରସଂସ୍ଥାର ନିର୍ବାହୀ ଅଧିକାରୀଙ୍କ ସମେତ ଯୋଜନା ସହ ସମ୍ପୃକ୍ତ ଅଧିକାରୀମାନଙ୍କ ସହ ଆଲୋଚନା କରାଯାଇଛି। ପୁରୀରେ ଯାତ୍ରୀନିବାସ, କଲ୍ୟାଣ ମଣ୍ଡପ, ଜଗନ୍ନାଥ ବଲ୍ଲଭ ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ 2500 ହବିଷ୍ୟାଳି ରହିବା ପାଇଁ ସମସ୍ତ ପ୍ରକାର କ୍ଷେତ୍ର ପ୍ରସ୍ତୁତ କରାଯାଇଛି। ଆସନ୍ତା 25 ତାରିଖରୁ ଏହି ଚାରିଟି ସ୍ଥାନରେ ହବିଷ୍ୟାଳିମାନେ ରହିବେ। ରେଳ ଷ୍ଟେସନ, ଯାତ୍ରୀନିବାସ, କଲ୍ୟାଣ ମଣ୍ଡପଠାରୁ ଶ୍ରୀଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବା ଆସିବା ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ରହିଛି।
ବର୍ଷ ଆମେ ଆଶା କରୁଛୁ ସେଇ ପାଖାପାଖି 2200ରୁ 2500 ହବିଷ୍ୟାଳି ଆସିବେ। ଏପର୍ଯ୍ୟନ୍ତ ଆମେ 1500 ଆପ୍ଲିକେସନ୍ ପାଇସାରିଛୁ। ଆଉ ପ୍ରସ୍ତୁତି ଏଇଟା ତ ତୃତୀୟ ବୈଠକ ଆମର, ଏବଂ ଏଥର ଆମେ railway tourist complex, railway Kalyan Mandap, Jagannath Ballabh ଏବଂ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ, ଏ ଚାରିଟି ଜାଗାରେ।
ରାଜ୍ୟସ୍ତରୀୟ ବକ୍ସିଂ ଖେଳାଳିଙ୍କୁ ରାଜ୍ୟ ଆମେଚର ବକ୍ସିଂ ସଂଘ ପକ୍ଷରୁ ଅବହେଳିତ କରାଯାଉଥିବା ଅଭିଯୋଗ। ଏହାର ପ୍ରତିବାଦରେ ବକ୍ସର ରାଜୁ ନାୟକ ଏବଂ ତାଙ୍କ ସାଥୀ ଖେଳାଳିମାନେ ପୁରୀ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ରାଜୁଙ୍କର ଅଭିଯୋଗ, ତାଙ୍କୁ ରାଜ୍ୟସ୍ତରରେ ଖେଳିବା ପାଇଁ ପଠାଯାଇଥିଲେ ମଧ୍ୟ ତାଙ୍କୁ ଖେଳିବାର ସୁଯୋଗ ମିଳୁନାହିଁ। କାହିଁକି ଖେଳିବାର ସୁଯୋଗ ମିଳୁନି ତାର କାରଣ ମଧ୍ୟ କୁହାଯାଉନି। ସେପଟେ ପୁରୀ ଜିଲ୍ଲା ଆଥଲେଟିକ୍ସ ସଂଘ ସମ୍ପାଦକ ରବୀନ୍ଦ୍ର ପ୍ରତିହାରୀ ବକ୍ସିଂ ସଂଘର ସମ୍ପାଦକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ଧାରଣାରୁ ଓହରିଛନ୍ତି ବକ୍ସର ରାଜୁ। ଏଥର କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାରେ ଚମକିବ ଚାନ୍ଦି ମେଢ଼। ତାରକସି କାରୁକାର୍ଯ୍ୟରେ ନିର୍ମିତ ହେଉଥିବା ଏହି ମେଢ଼ ପାଇଁ ଖର୍ଚ୍ଚ ହେବ ପ୍ରାୟ 70 ଲକ୍ଷ ଟଙ୍କା। ପୂଜା ମଣ୍ଡପର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଚଳିତ ବର୍ଷ ପ୍ରଥମ କରି ଚାନ୍ଦି ମେଢ଼ ହେଉଥିବାରୁ କାରିଗର ଓ କ୍ଲବ ସଦସ୍ୟଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
ଚାନ୍ଦିରେ ଝଲସିବ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜା। ଚାନ୍ଦି ଅଳଙ୍କାରରେ ଝଲସିବେ ମା ଲକ୍ଷ୍ମୀ। କଟକୀ ତାରକସିର ସୂକ୍ଷ୍ମ କଳା କାରିଗରୀ। ଚଳିତ ବର୍ଷ ପ୍ରଥମ କରି କାକଟ ମଙ୍ଗଳା କ୍ଲବ ପକ୍ଷରୁ ନିର୍ମାଣ ହେଉଛି ଚାନ୍ଦି ମେଢ଼। ଏବର୍ଷ ମା ଲକ୍ଷ୍ମୀଙ୍କର ସବୁ ଆଭୂଷଣ ହେବ ଚାନ୍ଦିରେ। ପାଖାପାଖି 42 କିଲୋ ଚାନ୍ଦିର ବ୍ୟବହାର ହୋଇଥିବା ଏହି ମେଢ଼ ପାଇଁ 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। 2 ବର୍ଷର ଅକ୍ଳାନ୍ତ ପରିଶ୍ରମ ପରେ ସ୍ୱପ୍ନ ସାର୍ଥକ ହେବାକୁ ଯାଉଥିବାରୁ କ୍ଲବ ସଦସ୍ୟ ଏବଂ କାରିଗରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
ପ୍ରଥମ କରି ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଏଠି ଏ ଆପଣମାନେ ଦେଖିବାକୁ ପାଇବେ। ଆଉ ଯାହା ହଉ, ମୋର ବି ସୌଭାଗ୍ୟ, ମୁଁ ଏଇ ମେଢ଼ରେ ମୁଁ 25 ବର୍ଷ ହେଲାଣି କାମ କରିଆସିଛି। ମୋର ବି ଗୋଟିଏ ସୌଭାଗ୍ୟ ମୋର।
ଏବେ ଯେଉଁ ଆଧୁନିକ ଯୁଗ ସମୟ ଚାଲିଲା, ଯେତେବେଳେ କଟକରେ ସବୁ ଚାନ୍ଦି ମେଢ଼ ଆରମ୍ଭ ହେଇଗଲା, ସେତେବେଳେ ଏମାନଙ୍କର ଆଶା ଆସିଲା ଆମର କେମିତି ଚାନ୍ଦି ମେଢ଼ କରିବା। ସେଇ ମାଆଙ୍କ ଦୟାରୁ ଆଜି ସେଇ ସ୍ୱପ୍ନ ସାକାର ହେଇଛି।
ସେପଟେ ଚାନ୍ଦି ମେଢ଼ ଲାଗି ପୂଜା ମଣ୍ଡପର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ପୂଜା କମିଟିର କର୍ମକର୍ତ୍ତା। ମଣ୍ଡପରେ ସିସି କ୍ୟାମେରା ଲଗାଇବା ପାଇଁ ଯୋଜନା ଥିବାବେଳେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦେବା ପାଇଁ ନିବେଦନ କରାଯାଇଛି।
2000 ମସିହାରେ ଚିନ୍ତା କରି ମଧ୍ୟ ଆମେ କରିପାରୁନଥିଲୁ, କାହିଁ ମାଆଙ୍କର ବୋଧେ ଆଶୀର୍ବାଦ ସେତେବେଳେ ନଥିଲା, ହେଇପାରୁନଥିଲା। କିନ୍ତୁ ଗତ ବର୍ଷ ସମସ୍ତ ମେମ୍ବରମାନେ ବସି ମାଆଙ୍କର ଆଶୀର୍ବାଦ ନେଇ ଆମେ ଏ କାମରେ ଆଗେଇଥିଲୁ ଏବଂ ଆମକୁ ସମସ୍ତେ କ୍ଲବର ମେମ୍ବରମାନେ ସହଯୋଗ, ଯିଏ ଏଠି ଅଛନ୍ତି ମେମ୍ବର ଅଛନ୍ତି, ଯିଏ ସହଯୋଗ କରିଛନ୍ତି, ଯିଏ ପଦାରେ ଅଛନ୍ତି ସିଏ ସହଯୋଗ କରିଛନ୍ତି।
ଗତ 1934 ମସିହାରୁ କାକଟ ମଙ୍ଗଳା କ୍ଲବ ପକ୍ଷରୁ ମା ଲକ୍ଷ୍ମୀଙ୍କର ପୂଜା ବେଶ୍ ଧୁମଧାମରେ ପାଳନ କରାଯାଇ ଆସୁଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁରୀ ସ୍ୱର୍ଗଦ୍ୱାରରେ ହୋଇଛି ଅନ୍ତ୍ୟେଷ୍ଟିକ୍ରିୟା। ତାଙ୍କ ପୁଅ ଅନୁପମ ପଟ୍ଟନାୟକ ମୁଖାଗ୍ନି ଦେଇଛନ୍ତି। ଏହା ପୂର୍ବରୁ ମରଶରୀରକୁ ଭୁବନେଶ୍ୱର ଅଣାଯାଇଥିଲା। ତାଙ୍କ ବାସଭବନରେ ମୃତଦେହ ରଖାଯିବା ପରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଅମିୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶୁକ୍ରବାର ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅମିୟଙ୍କ ଦେହାନ୍ତ ହୋଇଥିଲା। ପରଦେଶୀ ବାବୁ, ମମତା ମାଗେ ମୂଲ, ହାକିମ ବାବୁ, ପୁଅ ମୋର କଳାଠାକୁର ଭଳି ଅନେକ ଲୋକପ୍ରିୟ ଓଡ଼ିଆ ଫିଲ୍ମର ପ୍ରଯୋଜନା କରିଥିଲେ ଅମିୟ। ଏହାସହ ଅନ୍ତର୍ଜାତୀୟ ଓ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ପୁରସ୍କାର ପାଇଥିବା ତୁଳସୀ ଅପାର ମଧ୍ୟ ପ୍ରଯୋଜନା କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।